ବିରୋଧୀ ଦଳର ଉପନେତା ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗରେ ଶୋକସଭା। ଭଦ୍ରକ ଜିଲ୍ଲା ଐତିହାସିକ ମାଟି ଆଗରପଡ଼ାଠାରେ ସ୍ବର୍ଗତ ବିଷ୍ଣୁ ସେଠୀଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ ହୋଇଯାଇଛି। ସାମ୍ବାଦିକ ହେମନ୍ତ ସିଂଙ୍କ ଆବାହକତ୍ୱରେ ବିଭିନ୍ନ ଦଳର ନେତୃବୃନ୍ଦ, ସାହିତ୍ୟିକ, ସମାଜସେବୀ, ସାମ୍ବାଦିକ, କବି, କବୟିତ୍ରୀମାନେ ଯୋଗଦେଇ ସ୍ବର୍ଗତ ସେଠୀଙ୍କ ଗୁଣଗାନ କରିଥିଲେ।
ବିଷ୍ଣୁବାବୁ ଜଣେ ସାହିତ୍ୟିକ, ସୁସାହିତ୍ୟିକ, ବିଶେଷତଃ ବ୍ୟଙ୍ଗ ସାହିତ୍ୟିକ। ସେ ଘାସଫୁଲ ସମ୍ପାଦକ, ତା ସହିତ ଜଣେ ରାଜନେତା। ତେଣୁ ତାଙ୍କର ଆଜି ଏ ଯେଉଁ ସ୍ମୃତିଚାରଣରେ ସବୁ ଦଳର, ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷ ସବୁ ଦଳର ଲୋକମାନେ ଉପସ୍ଥିତ ଥିଲେ। ତାଙ୍କ ପ୍ରତି ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ଯାହା ହଉ, ତାଙ୍କର ଏ ଯେଉଁ ଅମଳିନ ପ୍ରତିଭା ଯୁଗ ଯୁଗକୁ ଏଇ ଅଞ୍ଚଳବାସୀ ତଥା ଭଦ୍ରକ ଜିଲ୍ଲା ପାଇଁ ଅମର ହୋଇ ରହିବ ଏବଂ ତାଙ୍କର ଆଦର୍ଶ ଗୁଣାବଳୀକୁ ପାଥେୟ କରି ଆମେ ଆଗାମୀ ପିଢ଼ି ନିଶ୍ଚିତ ଭାବରେ ଆଗେଇ ଚାଲିବ ବୋଲି ଆଶା ଭରସା।
ନିଶ୍ଚିତ ଭାବରେ ସ୍ୱର୍ଗତ ବିଷ୍ଣୁବାବୁଙ୍କର ଏ ଆଗରପଡ଼ା ଅଞ୍ଚଳ ପ୍ରତି ତାଙ୍କର ଅବଦାନ ବହୁତ ଅଛି। ଇଭିନ୍ ଷ୍ଟେଟ୍ ବ୍ୟାଙ୍କଠୁ ଆରମ୍ଭ କରିକି ଦମକଳ କେନ୍ଦ୍ର ଆଉ ବିଭିନ୍ନ ପ୍ରକାର ଉନ୍ନୟନମୂଳକ କାର୍ଯ୍ୟରେ ତାଙ୍କର ସମ୍ପୃକ୍ତି ନିହାତି ଭାବରେ ରହିଛି। ମହତାବଙ୍କର ଷ୍ଟାଚ୍ୟୁ କରିବାରେ ମଧ୍ୟ ତାଙ୍କର ନିଶ୍ଚିତ ଭାବରେ ରୂପାୟନ ଏଥିରେ ଅଛି। ଏ ପର୍ଯ୍ୟନ୍ତ ମୃତ୍ୟୁ ପୂର୍ବରୁ ବି ଆହୁରି କିଛି କରିବାର ଉପକ୍ରମ ସେ ରଖିଥିଲେ। ଯାହା ହଉ, ଦୈବ ତ କେହି ହାତକାର ନାହିଁ, ସେ ଚାଲିଗଲେ। ତଥାପି ଆଗରପଡ଼ାକୁ ସେ ବହୁତ ଭଲ ପାଉଥିଲେ।
ସ୍ୱର୍ଗତ ବିଷ୍ଣୁ ସେଠୀ ଥିଲେ ଜଣେ ଲେଖକ, କବି, ସାହିତ୍ୟିକ ଏବଂ ଜଣେ ବରିଷ୍ଠ ରାଜନେତା। ସେ ଆଜି ଆମ ଗହଣରେ ନାହାନ୍ତି। ତାଙ୍କର ଏଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ବା ସ୍ମୃତିରେ ସ୍ମୃତିରେ ଲୋକପ୍ରିୟ ଜନତାମାନଙ୍କର ଲୋକପ୍ରିୟ ତା ଜନତାମାନଙ୍କୁ ନେଇକି ସେ ଆଜି ଲୋକପ୍ରିୟ ହୋଇପାରିଛନ୍ତି। ଲୋକମାନଙ୍କର ବା ଜନତାମାନଙ୍କର ସେବା ଶୁଶ୍ରୂଷା ପାଇଁ ସେ ନିଜକୁ ତ୍ୟାଗ କରିଦେଇଛନ୍ତି। ନିଜର ଜୀବନକୁ ପଛରେ ପକାଇ, ନିଜର ସୁଖକୁ ଦୁଃଖକୁ ସବୁ ପଛରେ ପକାଇ ସେ ଆଜି ଲୋକମାନଙ୍କର ପ୍ରିୟ ହୋଇପାରିଛନ୍ତି ଏବଂ ସେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଆମେ ଏହି ସଭା ଆୟୋଜନ କରିଅଛୁ ଏବଂ ତାଙ୍କର ସେଇ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଉପଲକ୍ଷେ ଆମେ ତାଙ୍କୁ ଏତିକି କାମନା କରୁଛୁ, ତାଙ୍କର ସଦ୍ଗତି, ଆତ୍ମା ଯେଉଁଠି ଥାଉ ନା କାହିଁକି, ଆତ୍ମାକୁ ସଦ୍ଗତି ମିଳୁ, ଏତିକି କହି ମୋର।
ବିଜେପି ମହତାବ ମଣ୍ଡଳ ସଭାପତି ଶିବାନନ୍ଦ ଦାସ ଅଧିକାରୀ ସଭାକୁ ସଞ୍ଚାଳନ କରିଥିଲେ। ବରିଷ୍ଠ ବିଜେପି ନେତା ବଦ୍ରିନାରାୟଣ ଧଳ ସ୍ବର୍ଗତ ବିଷ୍ଣୁ ସେଠୀ ଖାଲି ରାଜନେତା ନଥିଲେ, ସେ ବହୁ ପ୍ରତିଭାର ଅଧିକାରୀ ଥିଲେ। ସାମ୍ବାଦିକତାରୁ ସମାଜସେବା ଆରମ୍ଭ କରି ବିଧାନସଭାର ବିରୋଧୀ ଦଳ ଉପନେତା ପର୍ଯ୍ୟନ୍ତ ଭଦ୍ରକ ନୁହେଁ, ସମଗ୍ର ଓଡ଼ିଶାରେ ଚର୍ଚ୍ଚିତ ହୋଇପାରିଥିଲେ ବୋଲି କହିଥିଲେ। ସାହିତ୍ୟିକ ଦାଶରଥୀ ଜେନା, ଶିକ୍ଷାବିତ୍ ଗୋବିନ୍ଦ ଚନ୍ଦ୍ର ସାହୁ, ବରିଷ୍ଠ ନାଗରିକ ସୁରକ୍ଷା ମଞ୍ଚ ସମ୍ପାଦକ କୈଳାସ ଚନ୍ଦ୍ର ଧଳ, ନୃତ୍ୟଗୁରୁ ଶୁଭେନ୍ଦୁ ଲେଙ୍କା, ଗୋପାଳକୃଷ୍ଣ ଦାସ ମଞ୍ଚାସୀନ ରହି ପ୍ରଖର ଗୁଣର ଅଧିକାରୀ ବିଷ୍ଣୁ ସେଠୀ ଥିଲେ ବୋଲି କହିଥିଲେ। ପ୍ରାରମ୍ଭରେ ଫଟୋଚିତ୍ରରେ ମାଲ୍ୟାର୍ପଣ ପୂର୍ବକ ନୀରବ ପ୍ରାର୍ଥନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ନାଗରିକ ଗୋଲକ ପୃଷ୍ଟି, ସ୍ତମ୍ଭକାର ସୁବୋଧ ସାହୁ, କବୟିତ୍ରୀ ସସ୍ମିତା ସାହୁ, ବ୍ୟଙ୍ଗକବି ବାଙ୍କବିହାରୀ ସାହୁ, ଗଦାଧର ବେହେରା, ପ୍ରଫୁଲ୍ଲ ସିଂ, ନରସିଂହ ମିଶ୍ର, ରଞ୍ଜନ ଦାସ, ଅଶୋକ ମହାନ୍ତି ପ୍ରମୁଖ ସ୍ମୃତିଚାରଣ କରିଥିଲେ। ଭଦ୍ରକରୁ ହେମନ୍ତ ସିଂଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଆ।